ହ୍ୟାଲୋ ହେତେ ନମସ୍କାର, welcome back to my Nisha Smriti blog. Friend, ଆଜିର ବ୍ଲଗ୍ଟି ନା ସକାଳୁ ସକାଳୁ ଆରମ୍ଭ କରିଛି। ଆଉ ଉଠି ମୁଁ ଗାଧୋଇ ପାଧୋଇ ରେଡ଼ି ହେଇସାରି ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୋ ପୁଅ ବି ଉଠି ସାରିଲାଣି, ଆପଣମାନେ ଦେଖନ୍ତୁ। ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ଟି ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫେସବୁକ୍ରେ ଦେଖୁଛନ୍ତି, ସେମ୍ ଚ୍ୟାନେଲ୍ ନିଶା ସ୍ମୃତି ବ୍ଲଗ୍, ନିଶ୍ଚିତ ମୋ ଚ୍ୟାନେଲଟି ଫଲୋ କରିଦେବେ। ଦେଖିବା ଆଜି ଦିନମାନ କ'ଣ ହେବ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି ବ୍ଲଗ୍ଟି। ଆଉ ମୋ ପୁଅ ଉଠି ସାରିଲାଣି। ମୋ ପୁଅ ଲଗେଇଛି, ମାମା ତମେ ମୋ ପାଖରେ ଶୁଅ। ମୁଁ ସକାଳୁ ଉଠି ସାରିଲାଣି, ମୁଁ କାମ କରିମି, ମୋର ଅଲଗା କିଛି କାମ ଅଛି, ମୁଁ କରିମି। ମୋ ପୁଅ କିନ୍ତୁ ଲଗେଇଛି ସକାଳୁ ମୋ ପାଖରେ ଶୁଅ ବୋଲି। ମୁଁ ଠାକୁର ପୂଜା ଏପର୍ଯ୍ୟନ୍ତ ସାରିନି। ଯାହା କିଛି କାମ ସକାଳୁ ଯେତିକି କାମ ସେତିକି ମୁଁ ସାରିଛି, ଆହୁରି ବହୁତ କିଛି କାମ ବାକି ଅଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଫ୍ରେଣ୍ଡ, ମୋର ପୂଜା ସରିଗଲାଣି। ଆଉ ଚାଲନ୍ତୁ, ପୂଜା ତ ସରିଗଲାଣି, ଠାକୁର ଫୁଲ ଅଛି, ତାକୁ ଫୋପାଡ଼ି ଦେଇ ଆସିବା। ପୁଅକୁ ଦାନ୍ତ ଫାନ୍ତ ଘଷେଇକି ତାକୁ ଛାଡ଼ି ଦେଇକି ଆସିଲି, ତାର ବିସ୍କୁଟ୍ ଖାଉଥିଲା। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ବ୍ଲଗ୍ଟି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଖାଇବା ପିଇବା କରିବା, ଲେଟ୍ ହେଇଗଲା। ଲେଟ୍ ବେଳକୁ 7:50 ଆସିକି ହେଲାଣି। ଆଉ ଚାଲନ୍ତୁ ଖାଇବା କରିବା। ଦେଖନ୍ତୁ, ମୋର ପୂଜା ସରିଗଲାଣି। କ'ଣ ଆମ୍ବ କ'ଣ ହବ? କା କୋଉଠି? ଓହୋ, କହିଲେ ନା ଆମର ଆମ୍ବ କେତେ। ଆସୁନା, ଖାଇବା ଆସ। ଏଠି ମୋର ଚାଲିଛି ଖାଇବା ରୋଷେଇ। ଏକାଥରକରେ ମୁଁ କରିଦେଉଛି, ସକାଳ ଖିଆ ପାଇଁ ଗାଧୁଆ ଖିଆ ବି କିଛି ମାନେ ବାପାଙ୍କର ମୋ ପୁଅଙ୍କର ଟିକେ ଝୋଳଝୋଳିଆ ନହେଲା ତାଙ୍କର ହେଉନି। ସେ ଖୋଜୁଛନ୍ତି, ମୋ ବାପା ଆଉ ପୁଅ ଦୁଇ ଜଣ ଖୋଜୁଛନ୍ତି ଝୋଳଝୋଳିଆ, ଯେଉଁଥିପାଇଁ ବାଧ୍ୟ ହେଇକି ମୁଁ ଏକାଥରକ ରୋଷେଇ ସାରିଦେଉଛି। ଫ୍ରେଣ୍ଡ, ଫାଇନାଲ୍ ଆମେ ମାଆକୁ ଆଇଲେ ଏବେ ଖାଇବା ପାଇଁ। ଚାଲନ୍ତୁ ଖାଇବା। ଟାଇମ୍ କେତେଟା ହେଇଛି ଚାଲନ୍ତୁ ଦେଖି ଦେଇକି ଆସିବା। 3:30, 9:05 ହେଇଛି। 9:05 ହେଇଛି। ଆଉ ମା ପୁଅ ପଳେଇ ଆସିଲୁ ଖାଇବା ପାଇଁ। ପୋଟଳ ତରକାରୀ କରିଦେଲି ଏକାଥରକରେ, ସକାଳ ଖାଇବା ଗାଧୁଆଳ ଖାଇବା ଦୁଇଟା, ଦୁଇଥର ଖାଇବା ପାଇଁ ପୋଟଳ ତରକାରୀ କରିଦେଲି। ଆଉ କ'ଣ କରିଛି, ଭେଣ୍ଡି ଗୋଟା ଭଜା ହେବ, ମସଲାଟା ଜାରିକି ରଖିଦେଇଛି, ଭେଣ୍ଡି ଗୋଟା ଭଜା ହେବ ଆଉ ଶାଗ ଭଜା ହେବ। ଏତିକି ଆଇଟମ୍ ଆମର ହେବ। ପୋଟଳ ତରକାରୀ ହେଇଛି, ସେଗୁଡ଼ା ସବୁ ହେବ। ଚାଉଳ ବାଟିବାର ବି ମୋର ଅଛି। ଚାଲନ୍ତୁ ପୁଅକୁ ଖୋଇଦିଏ, ଖୋଇ ସାରିଲା ପରେ କ'ଣ ମୋବାଇଲ ବୁଝିପାରିବ। ଏସବୁ କଥା କୁହନ୍ତିନି, ଏସବୁ ବ୍ୟାଡ୍ ମାନେ ମିସ୍ଙ୍କ ଆଗରେ କହିଦେମି ହେଲା। ରୋଷେଇବାସ ସରିଗଲାଣି। କୁହ।
ମାମା ଯଦି ବୁଆ ଦେଖାଉଛି।
ସେ ସବୁ କଥା କୁହନ୍ତିନି ହେଲା, ତମ ସବୁ ଫାଲତୁ କଥା। ତ ଫ୍ରେଣ୍ଡ, ମୋ ରୋଷେଇ ସରିଗଲାଣି। ରୋଷେଇ ସାରିକି ମୁଁ ଆସିଗଲିଣି, ବସିକି ସିଲେଇ କରିବି। ମୋ ପୁଅ ଆଉ ପାଠ ପଢ଼ିବ। ହଁ କୁହ, ଆଉ କୁହ। ହଉ ଚୁପ୍। ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପୁଅ ଏଇଭଳିଆ ବିହେଭିୟର କରିଛନ୍ତି ତମ। ଓହୋ, କଣ? ହଁ।
ଦେଖନ୍ତୁ, ଏଇ ମାମାଟା
ଆହା, ଫୁଟିଗଲା।
ଏମିତି ନାଇଁ କି ଭୂତଟା ତଣ୍ଟି
ଡଷ୍ଟବିନ୍ ଗାରେଇ ଯାଉଛି ଧନ, ହେଇ ଫୁଟିକି।
ଫୁଟିକି କେତେ ଏକାଥରେ ମା ଏମିତି ଏମିତି ତମକୁ ଧୋଇଦେବି।
ହଉ।
ଧୋଇକି ଏମିତି ଫୁଟେଇବି।
ହଉ, ଯା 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 ଯା, ପାଠ ଲେଖ, ପାଠ ଲେଖ, ପାଠ ଲେଖ, ପାଠ ଲେଖ, ଯା ପାଠ ଲେଖ ଯା। ମୋ ପୁଅ ଆସିବାକୁ ପାଠ ପଢ଼ିବା ପାଇଁ, ସେ ବସି ପାଠ ପଢ଼ିବ ଆଉ ମୁଁ ମୋର ବସି ସିଲେଇ କରିବି। ରୋଷେଇ ସବୁ ସରିଗଲାଣି। ତାପରେ ଆମେ କିଛି ସମୟ ପରେ ଫେର, ଏବେ ହେଇଛି କେତେଟା? 10:30 ହେଇଛି, ରୋଷେଇ ସରିଗଲାଣି। 12ଟା ଖିଆ ହବ। ଫେର 12ଟା ବାଜିଲେ ମୁଁ ଯିବି, ଫେର କ'ଣ ପାମ୍ପଡ଼ ଫାମ୍ପଡ଼ ଛଣା ହବ। ଆଉ ତାର ଖିଆପିଆ ସାରିଲା ପରେ ଫେର 1:30 ପରେ ଫେର ଟିକେ ଫାଙ୍କା ହେବି। ଆଉ ଚାଲନ୍ତୁ ତାକୁ ଟିକେ ପାଠ ପଢ଼େଇଦେବା। ଟିକେ ପାଠ ପଢ଼ିଦେବ। ପାଠ ପଢ଼ି ସାରିଲା ପରେ ଫେର ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି। ଦେଖନ୍ତୁ କ'ଣ କରୁଛି ଆସିକି।
ଫ୍ରେଣ୍ଡ, ପ୍ରବଳ ଜୋର ଗରମ ହେଉଛି। ପାଠ ପଢ଼ିବାକୁ ଅଛି, କିନ୍ତୁ ଦେଖନ୍ତୁ, ଦୁଇଟା ପାଣି ବୋତଲ ରଖିଛି। ଏଟା ମୋ ପୁଅର ଗ୍ଲୁକୋଜ ପାଣି ଅଛି ଆଉ ସେ ପୁରା ନର୍ମାଲ ପାଣି ଅଛି। ଦୁଇଟା ପାଣି ରଖିଛି। ପାଣି ରଖିଛି। ଫ୍ରେଣ୍ଡ, ଆପଣ ଦେଖନ୍ତୁ ମୋ ପୁଅ କେମିତି ଖେଳୁଛି। ମୋ ପୁଅ ଖେଳୁଛି, ଦେଖନ୍ତୁ। ମୋ ପୁଅ ତାର ବନ୍ଧୁକ ମାରିକି ମୋତେ ଗୁଳି ମାରିବ। ଯେମିତି ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ସେ ବନ୍ଧୁକରେ ଗୁଳି ମାରିବ ଏବେ। ଗୁଳି ମାରିଲା ପରେ ମୁଁ ଏଠି ଏଇ ମରିଗଲି। ମରିଗଲା ପରେ ସେ ଆସିବ ଏଠି। କ'ଣ କରିବା? କ'ଣ କରିବୁ? ବନ୍ଧୁକ କ'ଣ ଫୋପାଡ଼ି ଦେଲା? ଆଁ? ତାର ଏଇ ବନ୍ଧୁକ ମାରିଦେଲା। ବନ୍ଧୁକ ମାରିକି ତାପରେ ଆସିଥାନ୍ତା, ଆକୁ ଫୁଟେଇଥାନ୍ତା ମୋ ଦେହରେ, କିନ୍ତୁ ଆଉ ଫୁଟେଇଲାନି। ବନ୍ଧୁକଟା ମୋ ପାଖକୁ ଫୋପାଡ଼ି ଦେଲା। ଏଇଆ ନା? ଦେ, ଲେଖିଦେ, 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 ପାଠ ଲେଖିଦେ, ABCD ଲେଖିଦେ। କମ୍ପ୍ଲିଟ୍ କରିଦେ। ଖେଳିବାର ଇଚ୍ଛା ଅଛି, କମ୍ପ୍ଲିଟ୍ କରିଦେ, କମ୍ପ୍ଲିଟ୍ କରିଦେ, ଖେଳିବା। ପାର୍କ ନେଇଯିବି ଆଜି ବୁଲିବା ପାଇଁ। ପାଠ ପଢିଲେ ପାର୍କ କଲି। ହାତ ଉପରେ ଯା, ପାଠ ଲେଖିଦେ, ପାଠ ଲେଖିଦେ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଗୋଟେ ଜିନିଷ। ତା ଦିଦି ଦେଖନ୍ତୁ ବାଗେଇଥିଲା ଏଇ ଚିତ୍ର। ଗୋଟେ ଝିଅଟି ଆଙ୍କିଥିଲା। ତା ଦିଦି କହିଲା କଲର ଦବ। ତା ଦିଦି ତା ମାନେ ବାଗେଇ ଦେଇଥିଲା, ପୁଅ ତାର କଲର ଦେଇଥିଲା। ଦେଖନ୍ତୁ ଆପଣମାନଙ୍କୁ କ'ଣ କେମିତି ଲାଗୁଛି ତା ଦିଦିର ଛବି। ନା ନା, ଯା ଯା ଯା, ଲେଖିଦେ, ଲେଖିଦେ। ମୁଁ ସୁନାଟା ବା, ଲେଖିଦେ, ଲେଖିଦେ। ଆମେ ପାର୍କ ଯିବା ପା, ଲେଖିଦେ।
ମାମା, ଏଇଟା ପରି ଦିଦି ଆଇଥିଲା ନା ସାଦା ଦିଦି ଆଇଥିଲା?
ପରି ଦିଦି।
ପରି ଦିଦି। ଆଉ ସାଦା ଦିଦି କୋଉଠି ଯାଇଛି?
ସାଦା ଦିଦି ଆସିଲା ପରେ। ବହିରେ ପେପର ମଡ଼ିଲା ବେଳକୁ ସାଦା ଦିଦି ଆଇଥିଲା। ଯା ଯା ଯା, ଯା, ଲେଖିଦେ, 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 ସୁନାଟା ଲେଖିଦେ। ଏଇଥର ଲାଷ୍ଟ। ହଉ।
ମାମା, ହାତ ଉପରେ କର।
ହଁ, ହାତ ଉପରେ କଲି। ବୋଲୋ, କାଟୁଛି ବେ।
ହାତ ଉପରେ କର।
ହାତ ଉପରେ କଲି।
ଲଗାଇଲି। ଏସେ ନା ଦେଲି। ଆରେ ଯାଉନା, ଯାଉନା।
ଫୁଟେଇ ଦଉଛ। ଯା ଯା, ଲେଖିଦେ, ଲେଖିଦେ, ସୁନାଟା ଯା।
ଅନାସ।
ଆଁ?
ଅନାସ।
ଏଇଟା ଲାଷ୍ଟ। ହଁ। ବନ୍ଧୁକଟାକୁ ତ ଖରାପ କରିଦେଲେ। ଭଲ ବନ୍ଧୁକ ଗୁଳି ଗୁଡା ହବରେ ମୁଁ ରଖିଦେନି। କେତେ, 22ଟା ନା 24ଟା ଦେଇଥିଲା। 22ଟା ନା 24ଟା ଗୁଳି ଦେଇଥିଲା। ମୁଁ ତାକୁ ସବୁ ଗୁଳିକି ରଖିଦେଲି। ମୋ ନିଆ ହଜେଇ ଦବ ସବୁ। ଏଇ 22ଟା ନା 24ଟା ଗୁଳି ଥିଲା, ସବୁ ରଖିଦେଲି। ମୁଁ ହଜେଇ ଦେବ ଗୋଟିଏ ଗୋଟେ କରି, ତାକୁ ସବୁ ରଖିଦିଏ। ମୁଁ ରଖିଦେଲି, ଦେଖିଲା ବେଳକୁ ବନ୍ଧୁକ ହିଁ ଭାଙ୍ଗିକି ରଖିଦେଲେ। ବନ୍ଧୁକଟାକୁ ହିଁ ଭାଙ୍ଗିଦେଲା ସିଏ। ଏଇଠି ଆଉ କାରବାର, ଏଇଠି ଯୋଉମାନେ ଠକ୍ ଠକ୍ ହୁଏ, ସେଟା ଆଉ ହଉନି। ଆଉ ଗୁଳି ଯିବ, ସବୁ ଗୁଳିକି ସବୁ ରଖିଦେଇଛି, ପାଟିରେ ପୁରେଇବ ବୋଲି ରଖିଦେଇଛି। ଆଉ ଦୁଇଟା ଗୁଳି ଏପଟ ସେପଟ ପଡୁଛି, ତାର ଗୁଳି କରିକି ଖେଳୁଛି। ଆଉ
ଆଉ ଏଇଟା ହଉଛି।
ନା, ଏତିକି ଲାଷ୍ଟ, ଆଉ ଲାଷ୍ଟ ନା। ପାର୍କ ଯିବୁ ନା ଆଜି? ହଁ। ସଇଲା, ମୁଁ ଆଉ ଖେଳିବିନି।
କୋଉଠି ଆସିବେ?
ଭୂତ, ଭୂତ କାଇଁ ଆସିବ? ଭୂତ ଆସିବ।
ସମସ୍ତେ ଛୁଆ ଯେତେ ଆରେ ରାତି ହେଇଯିବ।
ରାତି ହେଇଯିବ।
ରାତି ଏଇଠି ନାଇଟ୍ ସବୁଆଡ଼େ ନାଇଟ୍ ଚାଲିଯିବ।
ଫ୍ରେଣ୍ଡ, ମୁଁ ରଖୁଛି, ଆପଣମାନଙ୍କ ସହିତ ପରେ କଥା ହେଉଛି, ଠିକ୍ ଅଛି? ଫ୍ରେଣ୍ଡସ୍, ଫାଇନାଲ୍ କାମ ସବୁ ସରିଗଲାଣି। ସବୁ କାମ ସରି ମାନେ ଲୁଗାପଟା ଧୁଆ ଧୁଇ ହେଇକି ରେଡ଼ି ହେଇକି ମୋ ପୁଅ ପଳେଇଲା। ପୁଅ ପାଇଁ ସେ ଚକୋପାଇସ୍ ଫକୋପାଇସ୍ ଖାଇଦେଇ ସେ ପଳେଇଲା। ଇଆଡ଼େ ସିଆଡ଼େ ଟିକେ ଖାଇ ଯାଇଛି। ତା ପାଇଁ କ'ଣ ଖାଇବାକୁ କରିମି, ସେ ଆସିଲେ ପରେ ଖାଇବ। ଜମା ଟୋଟାଲ୍ ମୋ ପୁଅ ଫଳ, ଆପେଲ, ଅଙ୍ଗୁର, ଡାଳିମ୍ବ ଏସବୁ ଖାଇବା ନା ଟୋଟାଲ୍ ସେ ଧରୁନି।
ଖାଲି ଯା ମାନେ ପ୍ୟାକେଟ୍ ଉପରେ ଜିନିଷ କିଣା ହେଇକି ଆସିଥିବ, ସେଆକୁ ସବୁ ଦେଲା ସେ ଖାଉଛି, ନହେଲେ ଏଇ ତା ପ୍ରେସରରୁ ସିଟି ବାହାରି ପଡ଼ିଲା। ଆଉ ଜମା କୌଣସି ଏଥିରେ ଅଲଗା ଜିନିଷ ସେ ଖାଇବା ପାଇଁ ଟୋଟାଲ୍ ମନ କରୁନି। ଆଉ ଦେଖିବା, ମୁଁ ତ ଯାଇଛି ଯେଉଁ ଆପେଲ ଡାଳିମ୍ବ, ବିଶ୍ୱାସ କରିବେ ନା ମାନେ 15 କି 20 ଦିନ ହେଲା ଗୋଟେ ଆପେଲ ଗୋଟେ ଡାଳିମ୍ବ ଥୁଆ ହେଇଛି। ଟୋଟାଲ୍ ସକାଳେ ତ ଉଠୁଛି ସେ ଲେଟ୍ରେ ଲେଟ୍ରେ ବୋଲି କ'ଣ 9ଟାରେ ଉଠୁଛି। 9ଟାରେ ଉଠିଲା, 8:30 9ଟାରେ ଉଠିଲା ବେଳକୁ ସକାଳେ ଖାଇବା ହେଉଛି। ଆଉ ସେ ଖାଇବ କେତେବେଳେ? ଆଉ ମୋତେ ବି ଟାଇମ୍ ହେଉନି, ମିସ୍ତ୍ରୀ ଫିସ୍ତ୍ରୀ ଲାଗିଛନ୍ତି, ମୋତେ ବି ଟାଇମ୍ ହେଉନି, ମୁଁ ବି ତାକୁ ଖୋଉନି। ଆଉ ଓଟ୍ସ ବି ସେଇଭଳିଆ, ଓଟ୍ସ ଖାଇବା ନାଁ ବି ଧରୁନି। ଓଟ୍ସ ସେ ଖାଇଥିଲା, ଓଟ୍ସ ବି ସେ 15 ଦିନ କି 15 ଦିନ ପରେ ହେଲାଣି ଓଟ୍ସ ଖାଇଥିଲା, ଆଉ ଓଟ୍ସ ଖାଇନି ଏପର୍ଯ୍ୟନ୍ତ। ଆଉ ଏଇଭଳିଆ ଖାଇବା ପିଇବା ସେମିତି ଟିକେ ଠିକ୍ ଠିକଣା ନାହିଁ। ଗୋଟେ ମାନେ ଭଲ ଭଲ ଜିନିଷ ଖାଇବାକୁ ମନ କରୁନି, ଖରାପ ଖରାପ ଜିନିଷ ଖାଇବାକୁ ମନ କରୁଛି। ଟୋଟାଲ ଏଇ ସବୁ ଇପି ହେଲା, ମ୍ୟାଗି ହେଲା, ଯେଉଁ ପାସ୍ତା ହେଲା, ଏଇସବୁ ଜିନିଷ ଖାଇବାକୁ ମନ କରୁଛି। ଟୋଟାଲ ଉପରେ ମାନେ ନ ଇଏ ଜିନିଷ ଖାଇବାକୁ ମନ କରୁନି। ଟୋଟାଲ ଉପରେ ଭଲ ମାନେ ଭିଟାମିନ୍ ଫିଟାମିନ୍ ଜିନିଷ ଖାଇବାକୁ ମନ କରୁନି। ତ କହିନି ଓଟ୍ସ ଖା, ଏବେ ବି କହିଲି ମୁଁ ଓଟ୍ସ ଖା, ନହେଲେ ଚାହେଲେ ଡାଳିମ୍ବ ଟିକେ ଖା, ଆପେଲ୍ ଖା। ନା, ସେ ଆପେଲ୍ ଡାଳିମ୍ବ ଥୁଆ ହେଇଛି, ମୁଁ ପର୍ଯ୍ୟନ୍ତ ଦେଖିନି ଭଲ ଅଛି ଖରାପ ଅଛି। କାଲି ଆଡ଼େ ଦେଖି ସେ ଆପେଲକୁ ଡାଳିମ୍ବକୁ ଦେଇଦେମି, ମୁଁ ଜୁସ୍ କରିବି। ଯଦି ଜୁସ୍ କରିବା କଥା, କ୍ଷୀର କଟି ଯାଉଛି। ତା ମଝିରେ ଜୁସ୍ କରି ଦେଇ ଦେଉଥିଲି, କିନ୍ତୁ କ୍ଷୀର କଟି ଯାଉଛି ବୋଲି ଆଉ କ୍ଷୀର ଏବେ ଆସୁନି। ଦିନେ 2 ଦିନ ହେଲାଣି କ୍ଷୀର ଆଉ ଆସୁନି, କ୍ଷୀର କଟି ଯାଉଛି, କ୍ଷୀର ରହୁନି। ଆଉ ଜୁସ୍ କରି କ'ଣ ଦେମି? ଗ୍ୟାସ୍ ମ୍ୟାସ୍ ବି ହେବ। ଖରାଦିନ, ଖରା ଗରମ ପ୍ରବଳ ଜୋର ହେଉଛି, ସେଥିପାଇଁ ମୁଁ ଦେଉନି। ଫ୍ରେଣ୍ଡ, ଆପଣମାନଙ୍କ ଆଡ଼େ କ'ଣ କେମିତି ଗରମ ହେଉଛି? ଆମର ତ ପ୍ରବଳ ଜୋର ଗରମ। ଆପଣମାନେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଭିତରେ ମୁଁ ଧୁଆ ଧୁଇ ହେଇକି ଆସି ବସିଲି, ଦେଖନ୍ତୁ କେତେ ଝାଳ ମୋ ଦେହରେ ହେଇଗଲାଣି, କେତେ ଝାଳ ହେଇଗଲାଣି। ପ୍ରବଳ ଜୋରେ ଗରମ ହେଉଛି। ଆଉ ଯାଉଛି ବାପାଙ୍କୁ ଚା ଫା କରିଦେମି, ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରି ତାକୁ କ'ଣ କରିକି ଖାଇବାକୁ ଦେମି। ଖାଇସାରିଲା ପରେ ଘର ଲୋକ ପାଇଁ ଖାଇବାକୁ କରିମି, ଖାଇବାକୁ କରି ତା ପାଠ ପଢ଼େଇମି। ଆଉ ଆପଣମାନଙ୍କୁ କ'ଣ କହିମି? ଚାଲନ୍ତୁ ଯାଏ, କାମ ସବୁ ସାରିଦିଏ, ଆଉ ଅନ୍ୟାନ୍ୟ ଯେଉଁ ସବୁ କାମ ଅଛି ତାକୁ ସାରି ସୁରି ଦିଏ। ଆପଣମାନଙ୍କ ସହିତ ପୁଅ ପାଠ ପଢ଼ିଲା ବେଳେ ଫେର କଥା ହେବି। ଠିକ୍ ଅଛି, ଚାଲନ୍ତୁ ଯାଏ। ଫ୍ରେଣ୍ଡ, ପଳେଇ ଆସିଲି ଛାତ ଉପରୁ ଟିକେ ବୁଲିବା ପାଇଁ। ଚାଲନ୍ତୁ ଛାତ ଉପରୁ ଯିବା। ପୁଅକୁ ନେଇକି ବୋଉ ପଳେଇଛନ୍ତି ରାସ୍ତା ଆଡ଼କୁ। କିଏ ଜାଣେ, କିଏ ଜାଣେ, ମୁଁ ଯାଇ ଛାତ ଉପରେ ପହଞ୍ଚି ନଥିବି, ସେ ଫେର ପଳେଇ ଆସିବ। ତାପରେ ଭରସା ନାହିଁ, ତାପରେ ଭରସା ନାହିଁ, ଫେର ସାଙ୍ଗେ ସାଙ୍ଗେ ସେ ପଳେଇ ଆସିବ। ଫ୍ରେଣ୍ଡ, ଆଜି ଆମର ପାଣି ଆସୁଛି, ବହୁତ ଖୁବ୍ କମ୍ ପାଣି ଆସୁଛି। ଓହୋ, ମାନେ ରେଷ୍ଟ, ଏଇଟା ହେଉଛି ମଝିରେ ହେଉଛି ରେଷ୍ଟ। ପାଣି ଆମର ଆସୁନି। ଦେଖନ୍ତୁ, ଆଜି ଆମେ ଦୁଇ ଜଣ ବାପାଙ୍କର ମୋର ମିଶିକି ଟପରେ ଟପେ ଏଇ ଟପରେ ପାଣି ଭରୁଛୁ। ଏ ଟପରେ ହିଁ ପାଣି ଭରା ହେଇଛି, ସେ ଟପରେ ନା, ଏ ଟପରେ ପାଣି ଭରା ହେଇନି, କରେଣ୍ଟ ବୋଧେ ପଳେଇଛି। ଆମେ କିନ୍ତୁ ସେ ଟପଟା, ସେ ଟପଟା, ସେଟାକୁ ସେତିକି ଆମେ ପାଣି ଭରିଥିଲୁ। ତାପରେ ସେ ଟପଟା ଉପରେ ଥିଲା, ପାଣି ଭରା ହେଇକି ରଖା ହେଇଥିଲା। ବୋଉ କ'ଣ କରିଛନ୍ତି ନା ତାକୁ କାଢ଼ିକି ନେଇ ଆସିଛନ୍ତି ଢାଳି ଦେଇକି ପାଣିକି। ହେ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ମୋ ପୁଅ ହେଇ ଆସୁଛି, ଦେଖିଲେଣି ନା? ଦେଖନ୍ତୁ, ହେଇ ମୋ ପୁଅ ପଳେଇ ଆଇଲା। ଆଉ ମୁଁ କହିଲି ଉଠିବି। ଦେଖିଲେ ଫ୍ରେଣ୍ଡସ୍, ମୋ ପୁଅ ପଳେଇ ଆଇଲା। ଆଉ ମୁଁ କ'ଣ ଆଉ ଯିମି ବୁଲିବା ପାଇଁ ଛାତ ଉପରକୁ? ଏଠି ହିଁ କ'ଣ ବହୁତ ଧରିଛନ୍ତି। ପଳେଇ ଆସିଲି ଉପରକୁ। ତାପରେ ପରେ ମୋ ପୁଅ ତାର ପଳେଇ ଆସିବ। ଓହୋ, କାଲି ଫେର ଆସିବେ ମିସ୍ତ୍ରୀ ମାନେ, ଆସିବେ କାଲି କାମ କରିବା ପାଇଁ। କ'ଣ କାମ ହେବ କାଲି ଆସିଲେ ଜାଣିବେ ଯେ ମିସ୍ତ୍ରୀ ଆଇଲେ ବୋଲି। ପଳେଇ ଆସିଲି ଉପରୁ ବୁଲିବା ପାଇଁ। ମୋ ପୁଅ ଏବେ ଆସି ଡାକିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ, ବାପା ବସିଛନ୍ତି, ପୁଅ କୁଆଡ଼େ ଗଲା? ଏଇ ସାଇକେଲ ଥୋଇ ଦେଇ ଘର ଭିତରକୁ ଆସି ସାରିଲାଣି। ଫ୍ରେଣ୍ଡ, ସାଇକେଲ ଥୋଇ ଦେଇକି ଘର ଭିତରକୁ ଆସି ସାରିଲାଣି, ଡାକିଲାଣି ବି। ଟିକେ ବାହାରକୁ ବାହାର କରିଦେଉନି, ମାନେ ଜଗିକି ରହିଲା ଭଳିଆ ଜଗିକି ରହିଛି। ଟିକେ ଯଦି ବାହାରକୁ ପଳେଇ ଆସୁଛି, ସାଙ୍ଗେ ସାଙ୍ଗେ ଆସି ମାମା। ଟିକେ ରାସ୍ତାକୁ ଯାଉଛି, ବୁଲି ପଡ଼ି ପଳେଇ ଆସୁଛି ମାମା। ଜାଣିଛନ୍ତି ନା ଫ୍ରେଣ୍ଡ, ଟିକେ ରାସ୍ତାକୁ ବୁଲିବାକୁ ପଳଉଛି, ଫେର ସାଙ୍ଗେ ସାଙ୍ଗେ ପଳେଇ ଆସୁଛି ମାମା। କି ମାମା ମାମା ଆ ଜଗିଲା ଭଳିଆ ଟିକେ ଛାଡ଼ି ଦେଇ ପଳଉଛି, ଫେର ଆସି ମାମା। ଟିକେ ଫେର ଛାଡ଼ି ଦେଇ ପଳଉଛି, ଫେର ଆସି ମାମା। ହଉ ଚାଲନ୍ତୁ ପଳେଇବା ତଳକୁ। ସେଟା ପଳେଇ ଆସିଲାଣି, ଆଉ କ'ଣ ବୁଲିବାକୁ ଯିବୁ? ସେ ବା ହାଉଳି ଖାଇବେ। ସେ ଡାକିଲେ ନ ଶୁଣ, ବୋଉ ଏବେ ହାଉଳି ଖାଇବେ। ସେ ଦେଖିବା ପୂର୍ବରୁ ମୁଁ ଭିତରକୁ ପଳାଏ। ଆପଣମାନଙ୍କ ସହିତ ପରେ କଥା ହେଉଛି। ପ୍ରବଳ ଗରମ ଲୋ ମା। ଗୋଟେ ପାଳି ବସିଲା ଉଠିଲା ବେଳେ ମୋ ପୁଅ ଗୋଡ଼ ଦେଇଦିଏ ବୋଲି ଅଧେ ମୁଁ ତା ପାଇଁ ତାପରେ ଚିଡ଼େ। ଠିକ୍ ବସିଲା ବେଳେ କି ଶୋଇଲା ବେଳେ ଠିକ୍ ଗୋଡ଼ ଟିକେ ପୁରେଇ ଦେବ ନା ହାତ ଟିକେ। ଆଜି ଯେ ମୋର ବସିଯିମି କି ଶୋଇଯିମି, ହାତ ଗୋଡ଼ ଭାଙ୍ଗିବ କି ନ ଭାଙ୍ଗିବ? ଜମା ମାନୁନି। ଏଇସବୁ ଭୁଲ କରୁଛି ବୋଲି ମୁଁ ତାପରେ ଚିଡ଼ୁଛି। ସେ ପ୍ରକୃତି ତାର ବହୁତ ଖରାପ। କ'ଣ ଇଏ କି ମୁଁ ମରା ମାନେ ଡ୍ରେସ୍ ଓହ୍ଲେଇବା, ଡ୍ରେସ୍ ଓହ୍ଲେଇ ପକା। ଗରମ ହେଲାଣି, ସମସ୍ତେ ଶୋଇଲେଣି, ଘମିର ବାହାରି ପଡ଼ିଲାଣି। ଡ୍ରେସ୍ ଓହ୍ଲେଇ ପକେଇକି ପାଉଡ଼ର ଫାଉଡ଼ର ପକେଇକି ଶୋ। ଜମା ଡ୍ରେସ୍ ଓହ୍ଲେଇବା ନାଁ ଧରୁନି, ଗେଞ୍ଜି ପିନ୍ଧିବା ନାଁ ଧରୁନି। ଫ୍ରେଣ୍ଡ, ଆମର ତ ଖିଆପିଆ ସରିଗଲାଣି ଆଉ ସମସ୍ତେ ବି ଶୋଇ ସାରିଲେଣି। ଆମେ ହିଁ ଆସିଲୁ ଶୋଇବା ପାଇଁ। ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ଆଉ ମୁଁ ସେୟାର କରିନି। ପ୍ୟାଣ୍ଟ ଇଏ ଖୋଲି ସେ ଆମ ଡୋରଟାକୁ କାଢ଼ିଦେଇଛି। ଆଉ ସମସ୍ତେ ଶୋଇବା ଗଲେଣି, ଆମେ ହିଁ ମାଆକୁ ପଳେଇ ଆସିଲୁ ଶୋଇବା ପାଇଁ। ତାକୁ ଟିକେ ପାଉଡ଼ର ଫାଉଡ଼ର ଲଗେଇଦିଏ, ଘମିର ଫମିର ଟିକେ ବାହାରି ପଡ଼ିଲାଣି। ଖରା ଗରମ ବାହାରି ପଡ଼ିବନି ନହେଲେ ମିଛ କଥା ବାହାରି, ମିଛ କଥା କହିଦେଇଛି। କିନ୍ତୁ ନ ଲଗେଇଲା ମାତ୍ର କି ଡ୍ରେସ୍ ନ ଓହ୍ଲେଇଲା ବାହାରି ପଡ଼ିବ ନା। ରାତିରେ ହିଁ ମୁଁ ପିନ୍ଧିକି ଡ୍ରେସ୍ ଚେଞ୍ଜ କରି ଶୋଉଛି। ସେଇଭଳିଆ ଦେଖ, ସେଇଭଳିଆ ଡ୍ରେସ୍ ଚେଞ୍ଜ କରି ଶୋଇବୁ, ଭଲ ଲାଗିବ ନା? କାହିଁକି ସେ ଶୁଣିବ? କାହିଁକି ସେ ଶୁଣିବ ମୋ କଥା? ଡ୍ରେସ୍ ପାଲଟିବ ନାହିଁ, ସବୁବେଳେ ଏଇଭଳିଆ। ପାଉଡ଼ର ଲାଗିବ ବିଛଣାରେ, ବିଛଣାରେ ପାଉଡ଼ର ଲାଗିଯିବ ନା? କୁଆଡ଼େ ଗଲା ତୋ ଡ୍ରେସଟା? ନା, ସେଟା ନୁହେଁ, ସେଟା ପାଇଁ ସକାଳେ ପାଉଡ଼ର ଲାଗିଯିବ। ଧନ, କଥା ଟିକେ ମାନେ, ଜମା କଥା ମାନୁନି। ଗେଞ୍ଜି ପିନ୍ଧିକି ଶୋଇବୁ, ଫେର ସକାଳେ ହେଲେ ଫେର ସେ ଡ୍ରେସଟା ପିନ୍ଧିକି ବୁଲିବୁ, ହେଲା? ଜମା ପିନ୍ଧିକି ଗେଞ୍ଜି ପିନ୍ଧିବାକୁ ରାଜି ହଉନି। ଫ୍ରେଣ୍ଡ, ଆମ ଦେଖିବା ପାଇଁ ସରିଗଲାଣି, ସବୁ କାମ ସରିଲାଣି। ଆଉ ପୁଅ ପାଠ ପଢ଼ିଲି, ତା ମଝିରେ ଫୋନ୍ ଆସିଲା ବୋଲି ମୁଁ ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି। ଆଉ ଆମେ ତ ଖାଇ ପିଇକି ଶୋଇବାକୁ ଆସିଲୁନି। ଆଉ ଆପଣମାନଙ୍କୁ କ'ଣ କହିବି, ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖାହେବ। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫେସବୁକ୍ରେ ଦେଖୁଛନ୍ତି, ସେମ୍ ଚ୍ୟାନେଲ୍ ଲିସା ସ୍ମୃତି ବ୍ଲଗ୍, ନିଶ୍ଚିତ ମୋ ଚ୍ୟାନେଲଟି ଫଲୋ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ମା ଲକ୍ଷ୍ମୀ। ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ ମୋ ପୁଅ କେମିତି ଖେଳ ଗୁଳି ମାରୁଛି। କହୁଛି ଗୁଳି ମାରିବୁ ନା ମୋ ତାପରେ ଫେରେ ଯା। ମୁଁ କାମ ସାରିକି ଆସି ମୋ ପୁଅ ବସି ପାଠ ପଢ଼ିବି। 10:30 ବାଜିଲାଣି, ସବୁ କାମ ସରିଗଲାଣି। ସେଥିପାଇଁ ପଳେଇ ମୋ ପୁଅ ବସି ପାଠ ପଢ଼ିବା ପାଇଁ। ଦେଖିଲା ସେ ପାଠ ପଢ଼ିବାକୁ ବଦମାସି ବେଶୀ ହେଉଛି, ପାଠ କମ୍ ପଢ଼ୁଛି। ବାବା, ପାଠ ପଢ଼ିଦେ, ପାଠ ପଢ଼ିଦେ, ନହେଲେ ପାର୍କ ନେଇଯିବି 4ଟା ବେଳକୁ। ସେତିକି ସେ ମାନୁନାହିଁ। ତାର ବନ୍ଧୁକ ଖେଳିଲେ ଚଢ଼ ଦଳ। ଦେଖନ୍ତୁ କ'ଣ ହେଉଛି ସେ, ଦେଖନ୍ତୁ କି ବଦମାସ ସେ ହେଉଛି, କହିବାର କଥା ନାହିଁ। ଧନ, ଯା, ଶୁଣା ଯା ଯା, ସେଠି ଲେଖିବୁ ନା ପାର୍କ ଆଜି ନେବୁ? ଆଜି ପାର୍କ ନେଇକି ଯିବି ନାହିଁ।
କାହିଁକି?
ଆଉ ପାଠ ପଢୁନୁ, ପାର୍କ କାହିଁକି ଯିବୁ?
ଆଜି ଆଇ ଛତା ଆଜି ଏମିତି।
ଓହୋ।
ଆଜି ତ ଦେଖ।
ହଁ।
ଏମିତି କହିଦେବି।
ସବୁ ମୋବାଇଲ ଦେଖିକି ଶିଖୁଛି ନା?
ତମ ମୁହଁ ବାହାର କରିଦେବି, ନଣ୍ଡା କରିଦେବି।
ବୋଉଲୋ।
ନଣ୍ଡା କରିଦେବି।